କେବେ ତାଙ୍କୁ ସୁଯୋଗ ଦିଆଯିବ ସେ ଟେକ୍ନିକାଲ ଟିମ୍କୁ, ଶ୍ରୀମନ୍ଦିର ବୈଷୟିକ କମିଟି କୋର କମିଟିକୁ କିମ୍ବା ଏଏସ୍ଆଇ କୋର କମିଟିକୁ, ଏବଂ ଏଏସ୍ଆଇ ତରଫରୁ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯାଇ ମରାମତି କାର୍ଯ୍ୟ କରାଯିବ?
ଦେଖନ୍ତୁ, ଆଜି ତ ଜଗନ୍ନାଥଙ୍କ ଅଶେଷ କରୁଣାରୁ ପ୍ରଥମ ପର୍ଯ୍ୟାୟ କାମ ଶେଷ ହେଲା। ତ ୟା ପରେ ବହୁତ ଶୀଘ୍ର ବାକି ଯୋଉ କାର୍ଯ୍ୟ ଅଛି ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ସବୁଠୁ ବଡ଼ କଥା ହେଲା, ଆମେ ଦେଖିଲୁ 9ଟା 51 ମିନିଟରେ ଆପଣମାନେ ପ୍ରବେଶ କଲେ। ତା ପରବର୍ତ୍ତୀ ସମୟରେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ଆଦ୍ୟ ସେବକ ଏବଂ ରତ୍ନଭଣ୍ଡାର ତାଙ୍କର ପୂର୍ବଜ ଗଜପତି ମାନେ ହିଁ ସେ ରତ୍ନଭଣ୍ଡାର ଭିତରେ ସମସ୍ତ ଅଳଙ୍କାର ରଖିଥିଲେ, ଏବଂ ସେ ନିଜେ ଯାଇକରି ଯେତେବେଳେ ସେ ସ୍ଥାନରେ ପହଞ୍ଚିଲେ, ଆପଣଙ୍କ ମନ ଭିତରେ ଗୋଟେ ଅଲଗା କନଫିଡେନ୍ସ ଆସିଥିବ।
ଆମେ ସମସ୍ତେ ଉତ୍ସାହିତ ହେଇଗଲୁ। ଆମେ ଭାବିନଥିଲୁ ଯେ ଗଜପତି ନିଜେ ଆସି ପହଞ୍ଚିବେ, ତ ସମସ୍ତେ ଉତ୍ସାହିତ ହେଇଗଲେ। ଆଉ ସବୁଠୁ ବଡ଼ କଥା, ଆମେ ସବୁ କେହି ସକାଳୁ ଖାଇକି ଯାଇନଥିଲୁ। 14 ତାରିଖରେ ମଧ୍ୟ କେହି ଖାଇକି ଯାଇନଥିଲୁ। ଆଜି ମଧ୍ୟ ଯେହେତୁ ଦିଅଙ୍କର ଏଇଟା ଗୋଟେ ସେବା, ତେଣୁ ଆମେ କେହି ନ ଖାଇକି ଯାଇଥିଲୁ। ବଡ଼ ଖୁସି ଲାଗିଲା ଆମକୁ। ସେ ପ୍ରୋସେସ ସମୟରେ ଆଦୌ ଭୋକ ଲାଗିଲା ନାହିଁ କିମ୍ବା କାହାକୁ 1 ନମ୍ବର 2 ନମ୍ବର ମଧ୍ୟ ପ୍ରାୟ 5-6 ଘଣ୍ଟା ରହିଲୁ ଆମେ, ତା ଭିତରେ କାହାକୁ କିଛି ଲାଗିଲା ନାହିଁ। କିନ୍ତୁ ଯେତେବେଳେ ସମସ୍ତ କାର୍ଯ୍ୟ ସରିକି ଆମେ ସିଲ୍ ଦେଇକି ବାହାରକୁ ଆସିବାକୁ ଉଦ୍ୟତ ହଉଛୁ, ସେତିକି ବେଳୁ ଭୋକ ସମସ୍ତଙ୍କୁ ଲାଗିଲା, ହାତ ଫାତ ଧୋଇ ଦେଇକି।
ଦାସ ମହାପାତ୍ର, ଆପଣ ତ ମାନେ ରିଟାୟାର୍ଡ ହେଇସାରିଲେଣି, ମାନେ ଅଭିଜ୍ଞରେ ଅଭିଜ୍ଞତା ଆପଣଙ୍କର ଅଧିକ। ଆପଣ କୁହନ୍ତୁ, ଆପଣ ପୁଣି ଇତିହାସର ଲେକ୍ଚରର, ବୋଧହୁଏ ଇତିହାସ ସବଜେକ୍ଟର ଲେକ୍ଚରର, ତେଣୁ କୁହନ୍ତୁ ଯେ ଇତିହାସ ଯୋଉ କହୁଥିଲେ ଯେ କପିଳେନ୍ଦ୍ର ଦେବ 16 ଗୋଟି ହାତୀ ହସ୍ତି ପିଠିରେ ଯୋଉ ସୁବର୍ଣ୍ଣ ଅଳଙ୍କାର, ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଆଣିକିରି ଆସିଥିଲେ ଦିଗ୍ବିଜୟ କରି ଦାକ୍ଷିଣାତ୍ୟ, ଏ ଯେତକ ବାହାରିଲା ଇଏ ସେତିକି ନା ତା ଦେହରୁ?
ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ପରଠାରୁ ଗଙ୍ଗାରେ ଅନେକ ପାଣି ବୋହି ସାରିଲାଣି, ସମୁଦ୍ରରେ ଅନେକ ଜଳ ମିଶି ସାରିଲାଣି ଗଙ୍ଗାର, ତେଣୁ ଅନେକ ସମୟ ଅତିବାହିତ ହେଇସାରିଲାଣି ଏବଂ ସେ ସମୟରେ ପ୍ରାୟ 16 ଥରରୁ ଉର୍ଦ୍ଧ୍ୱ ଥର ବାହ୍ୟ ଆକ୍ରମଣକାରୀମାନେ ମନ୍ଦିରକୁ ଆକ୍ରମଣ କରିଛନ୍ତି। ସେ କେବଳ ମନ୍ଦିରକୁ ଦର୍ଶନ କରିବା ପାଇଁ
ଆପଣ ମୋଗଲ ଯୁଗ କଥା କହୁଛନ୍ତି କିମ୍ବା ମୁସଲିମ ଆକ୍ରମଣ,
ସୁଲତାନେଟ ପିରିୟଡ ସମୟ ହଉ ବା ମୋଗଲ ଶାସନ ସମୟ ହଉ, ଯୋଉ ସମୟରେ ମିଡିଆଭାଲ ପିରିୟଡରେ ଦୀର୍ଘ 16 ଥରରୁ ଉର୍ଦ୍ଧ୍ୱ ସମୟ ମନ୍ଦିର ଉପରେ ଆକ୍ରମଣ ହେଇଛି, ସୁଚିନ୍ତିତ ଆକ୍ରମଣ ରତ୍ନଭଣ୍ଡାରକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ। ତେଣୁ ନିଶ୍ଚିତ ଭାବରେ ଅନେକ ଧନରତ୍ନ ଲୁଣ୍ଠିତ ହୋଇଅଛି, ଆଉ ଯାହା ବି ଅଛି ତାହା 1978 ମସିହାରେ
ବୋଧହୁଏ କପିଳେନ୍ଦ୍ର ଦେବ 1460,
ତେଣୁ 1460 ପରେ ଅନେକ ଆକ୍ରମଣ ହେଇଛି। ଅନେକ ଆକ୍ରମଣ ଭିତରେ ନିଶ୍ଚିତ ଭାବେ
ମାନେ 1732 ମସିହା ପର୍ଯ୍ୟନ୍ତ ବାରମ୍ବାର 18 ଥର ଆକ୍ରମଣ ହେଇଛି,
ସେ ଆକ୍ରମଣ ଭିତରେ ଅନେକ ଜିନିଷ ଲୁଣ୍ଠନ ହେଇଛି, ଆଉ ଯାହା ସୁରକ୍ଷିତ ରହିଅଛି ତାହା ଆମର 1978
ମାନେ କଳା ପାହାଡ଼ ଠାରୁ ଆରମ୍ଭ କରି ତକି ଖାଁ ପର୍ଯ୍ୟନ୍ତ।
ସେ ଆକ୍ରମଣରେ ଯାହା ନେଇଛନ୍ତି ନେଇଛନ୍ତି, ଆଉ ଯାହା ସୁରକ୍ଷିତ ଥିଲା 1978 ମସିହାରେ ତାହାକୁ ରେକର୍ଡଭୁକ୍ତ କରାଯାଇଛି।
କିନ୍ତୁ ପାର୍ଚି ଇତିହାସ କହୁଛି ଯେ ବିଶେଷ କରି ଭିତର ରତ୍ନଭଣ୍ଡାର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, ବାହାର ରତ୍ନଭଣ୍ଡାରରୁ ଲୁଣ୍ଠନ କରାଯାଇଥିଲା। ଏ ଇତିହାସକୁ ନେଇକରି କଣ କହିବେ? ତାହେଲେ ସେଇ 16ଟି ଅସ୍ଥିରେ ଆଣିଥିବା ସେଇ ଯୋଉ ସୁବର୍ଣ୍ଣ ଅଳଙ୍କାର ଏତିକି ସାମଗ୍ରୀ ନୁହେଁ କି ନା ନାଇଁ ଏତିକି ସାମଗ୍ରୀ?
ଦେଖନ୍ତୁ, ଆମେ ତ ଜାଣିଛୁ, ଇତିହାସ ପଢିଛୁ, ଏକାଧିକ ଥର ଆକ୍ରମଣ ହେଇଛି,
ସେଇଥିପାଇଁ ତ ମୁଁ ଇତିହାସର ଯେହେତୁ ଆପଣ ଲେକ୍ଚରର, ସେଥିପାଇଁ ଚାହୁଁଛି ସମସ୍ତ ମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଆପଣଙ୍କଠାରୁ ଜାଣିବେ।
ଏକାଧିକ ଥର ଆକ୍ରମଣ ହେଇଛି, ଲୁଣ୍ଠନ ମଧ୍ୟ ବହୁତ ଥର ହେଇଛି, ଅନେକ ଧନ ସମ୍ପତ୍ତି, ମୂଲ୍ୟବାନ ହୀରା ଅଳଙ୍କାର, ଜହୁରତ ଇତ୍ୟାଦି ଲୁଣ୍ଠନ ହେଇଛି। ଲୁଣ୍ଠନ ବାଦ ଯାହା ରହିଛି ତାହା ରତ୍ନଭଣ୍ଡାରରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି, ଯାହାକି 1978 ମସିହାର ଇନଭେଣ୍ଟୋରୀରେ ସ୍ଥାନ ପାଇଅଛି। ତେଣୁ ତା ପୂର୍ବରୁ କଣ ଥିଲା ଆମେ ସେ ବିଷୟରେ ତ କେବଳ ଇତିହାସରେ ଜାଣିଛୁ, ଇତିହାସ କେବଳ ତାର ସାକ୍ଷୀ।
ତାହେଲେ ଆପଣ କହିବା କଥା ଯେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ସୁବର୍ଣ୍ଣ ଅଳଙ୍କାର ଧରି ଆସିଥିଲେ, ସେଥିରେ ସେ ସୁବର୍ଣ୍ଣ ଅଳଙ୍କାର ସେତିକି ପରିମାଣର ଆଜି ନାହିଁ।
ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ସମୟରେ ଯୋଉ 16ଟି ହାତୀ ପିଠିରେ ଆଣିଥିଲେ, ସେ କଣ କଣ ନେଇକି ଆସିଥିଲେ ତାର ଇନଭେଣ୍ଟୋରୀ ଆମ ପାଖେ ନାହିଁ। ତେଣୁ ଯଦି ଥାନ୍ତା ତେବେ ହୁଏତ ଆମେ ମିଳି ପାରିଥାନ୍ତୁ ସେ ଇନଭେଣ୍ଟୋରୀ ଅନୁସାରେ ସେସବୁ ଅଛି କି ନାହିଁ। ତେଣୁ ସେସବୁ ଇତିହାସ ହେଇଗଲାଣି ସେ। ତେଣୁ ଯାହା ଅଛି ଆମେ ପ୍ରେଜେଣ୍ଟକୁ ଧରିକି ଆଗକୁ ଯିବାକୁ ଅଛି। ଅତୀତରେ କଣ ଥିଲା କଣ ନାହିଁ, ବର୍ତ୍ତମାନ ତ ଆମ ପାଖରେ ସେସବୁ ଜିନିଷ ନାହିଁ, ଯଦିଓ ଅଛି ଆମେ ଇନଭେଣ୍ଟରୀ କଲା ପରେ ଜଣାପଡ଼ିବ। ଏବଂ କପିଳେନ୍ଦ୍ର ଦେବ କ'ଣ କ'ଣ ଆଣିଥିଲେ ତାର ଯଦି ଡିଟେଲ ବିବରଣୀ ମିଳିପାରନ୍ତା ମାଦଳା ପାଞ୍ଜିରେ, ଯଦିଓ ସମ୍ପୂର୍ଣ୍ଣ ରୂପ କିଛି ମାତ୍ରାରେ ଉଲ୍ଲେଖ ଅଛି, ସମ୍ପୂର୍ଣ୍ଣ ଉଲ୍ଲେଖ ନାହିଁ, ତେବେ ଆମେ ଚେକିଂ କରିପାରିଥାନ୍ତେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ।